ଆଲୋକର ପର୍ବ ଦୀପାବଳି। ଦୀପାବଳି ଅର୍ଥାତ୍ ସମ୍ପୂର୍ଣ୍ଣ ଅବସ୍ଥାକୁ ପ୍ରାପ୍ତି। ହେଲେ ଏଥର କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଦୀପାବଳି। ବାଣ ଫୁଟାଇବା ଉପରେ କଟକଣା ଲାଗିଛି। କେବଳ ଦୀପ ଜାଳି ଦୀପାବଳି ପାଳନ କରିବେ ଲୋକେ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା, କରୋନା କଟକଣାରେ ଦୀପାବଳି। ଆଲୋକର ପର୍ବ ଆଜି ଦୀପାବଳି, କିନ୍ତୁ କରୋନା କଟକଣା ଯାହା ଜାରି କରାଯାଇଛି, ବାଣ ଫୁଟାଯାଇ ପାରିବ ନାହିଁ ଏବଂ ଘରେ ଘରେ ଦୀପ ଜାଳି ଦୀପାବଳି ପର୍ବକୁ ଲୋକେ ନିଜ ପରିବାର ସହ ମନେଇବେ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ସରକାରଙ୍କ ତରଫରୁ। ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କତାର ସହ ପ୍ରତ୍ୟେକ ଘଟଣା ଉପରେ, ପ୍ରତ୍ୟେକ ବାଣ ଫୁଟା କଟକଣା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ସେ ନେଇକି ପୋଲିସ ମଧ୍ୟ ବ୍ୟାପକ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଅନ୍ୟପଟରେ ଅଛନ୍ତି ଗବେଷକ ହରିହର କାନୁନଗୋ ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି। ତା ଛଡ଼ା ଉଭୟଙ୍କୁ ଶୁଭକାମନା ମଧ୍ୟ ଆଜି ଦୀପାବଳି ଏବଂ କାଳୀପୂଜା ପାଇଁ। ପ୍ରଥମେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠୁ ଆରମ୍ଭ କରିବି ଆଜିର ଆଲୋଚନା। ଦୀପାବଳି, ଦୀପର ପର୍ବ ଯାହାକୁ କୁହାଯାଏ, ଆମ ସଂସ୍କୃତିରେ ଦୀପାବଳି ଥିଲା। ଏ ଦୀପାବଳିର ମହତ୍ତ୍ୱ କ'ଣ?
ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ଦେବଦେବ ମହାଦେବ ଏବଂ ଜଗଜ୍ଜନନୀ କୃପାମୟୀ ମା ଲକ୍ଷ୍ମୀ ଠାକୁରାଣୀ ଏବଂ ମା କାଳୀଙ୍କର ପୂଜାର ଦିବସ। ଆଜି ହେଉଛି ଉଭୟଙ୍କର ଜନ୍ମ ଦିବସ। ଏହି ଦିବସରେ ଯେଉଁମାନେ ମା କାଳୀଙ୍କୁ ଏବଂ ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିକିରି ସନ୍ଧ୍ୟାରେ ଦୀପ ପ୍ରଜ୍ୱଳିତ କରି ଦେବଦେବ ମହାଦେବଙ୍କ ସହିତ ଅନ୍ୟ ଦେବଦେବୀଙ୍କୁ ପୂଜା ଉପାସନା କରନ୍ତି, ସେମାନଙ୍କର କୋଟି ଜନ୍ମ ପାପରୁ ମୁକ୍ତି ମିଳିବା ସଙ୍ଗେ ସଙ୍ଗେ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହୁଏ। ଏବଂ ଯେଉଁ ଦୀପର ପର୍ବ ଦୀପାବଳି, ଏ ଦୀପ ହେଉଛି ଦୀପଂ ଜ୍ୟୋତି ପରମବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ତେଣୁ ଯେଉଁମାନେ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କରି ଅନ୍ଧକାରକୁ ଦୂର କରି ସମଗ୍ର ବିଶ୍ୱକୁ, ସମଗ୍ର ମାନବ ଜାତିକୁ, ସମଗ୍ର ପରିବାରକୁ ଯେଉଁମାନେ ଆଲୋକରେ ଉଦ୍ଭାସିତ କରନ୍ତି, ସେମାନେ ଏହି ପର୍ବର ମହତ୍ତ୍ୱକୁ ଉପଲବ୍ଧି କରନ୍ତି। ତେଣୁ ଦୀପାବଳି ହେଉଛି ଆଲୋକର ପର୍ବ, ବିବେକର ପର୍ବ, ପ୍ରଜ୍ଞାର ପର୍ବ, ବିଚାରର ପର୍ବ। ଯେଉଁମାନଙ୍କ ଭିତରେ ଏହି ଚେତନା ସଦାସର୍ବଦା ଜାଗ୍ରତ ରହିଥାଏ, ସେଇମାନେ ହିଁ ଏହି ପର୍ବର ମହତ୍ତ୍ୱ ଉପଲବ୍ଧି କରିଥାନ୍ତି। କରୋନା ଭଳି ଏକ ମହାମାରୀ ଭୂତାଣୁର ଯେଉଁ ବ୍ୟାପ୍ତି ଚାଲିଛି, ଯେଉଁ ପ୍ରକାରର ପ୍ରଭାବ ପ୍ରକୋପ ଚାଲିଛି, ତାରି ଭିତରେ ଯେଉଁ ବାଣ କଟକଣା କରାଯାଇଛି, ଏ ବାଣ କଟକଣା ପଛରେ ଯେଉଁ ପରିବେଶ ପ୍ରଦୂଷିତ ହେବା ସହିତ ଯେଉଁ ପ୍ରକାରର ପରିବେଶ ସୃଷ୍ଟି ହେଉଥିଲା, ଯେଉଁ ଅହଙ୍କାର ଜାଗ୍ରତ ହେଉଥିଲା, ଆମେ ଏମିତି ଏତେ ବାଣ ଫୁଟଉଛୁ, ଆମେ ଏମିତି ଏତେ ବାଣ କିଣୁଛୁ, ଆମେ ଏମିତି ଏତେ ପରିମାଣରେ ଦୀପ ଲଗାଉଛୁ, ଏଇ ଯେଉଁ ଅହଙ୍କାର, ଏ ଅହଙ୍କାରକୁ ଦୂର କରିବା ପାଇଁ ବୋଧହୁଏ କରୋନା ଆସିଛି। କରୋନା ଆମକୁ ଶିକ୍ଷା ଦେଇଛି ଯେ ପ୍ରକୃତରେ ଆମ ଭିତରର ଯେଉଁ ବିବେକର ଆଲୋକ, ପ୍ରଜ୍ଞାର ଆଲୋକ, ବିଚାରର ଆଲୋକ, ଏଇଟା ଯେତେବେଳେ ପ୍ରଜ୍ୱଳିତ ହେବ, ସେତେବେଳେ ଆମ ଭିତରର କାମ, କ୍ରୋଧ, ଲୋଭ, ମୋହ ଯେଉଁ ପ୍ରବୃତ୍ତି ରହିଛି, ଯେଉଁ ଅନ୍ଧକାର ରହିଛି, ସେ ଅନ୍ଧକାରକୁ ଆମେ ଦୂର କରିପାରିବା। ଆମେ ନିଜେ ଆଲୋକିତ ହେବା ସଙ୍ଗେ ସଙ୍ଗେ ଆମ ପରିବାର।
ମନର ଅନ୍ଧକାରକୁ ଆମେ ଦୂର କରିପାରିବା ଏବଂ ସତ୍ୟର ଆଲୋକ ଆମ ଆଗରେ ଥିବ। ଯେତେବେଳେ ଆମେ ଅନ୍ଧକାରରୁ ବାହାରି ଆସିବା, ସେତେବେଳେ ଆଲୋକ ଆମ ଆଗରେ ଥିବ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ କରୋନା ପାଇଁ ଯେଉଁ ସବୁ କଟକଣା ଲାଗୁ କରାଯାଇଛି ସରକାରଙ୍କ ତରଫରୁ, ବାଣ ଫୁଟା ହେବ ନାହିଁ, ଏହାର ସୁଫଳ ମିଳିବ ମଣିଷକୁ ଏବଂ ମଣିଷ କେବଳ ନୁହେଁ, ପରିବେଶ ମଧ୍ୟ ଏହାର ସୁଫଳ ପାଇବ। କ'ଣ କେମିତି ସୁହେଇବ ଏଇ କଟକଣା?
ଦେଖନ୍ତୁ, ଯେତେ ଉତ୍ସବ ପାଳନ ହେଉଛି, ସଂସ୍କୃତି, ପରମ୍ପରା, ଉତ୍ସବ ଏସବୁ ପାଳନ ମୂଳରେ ଯେଉଁ ଧାର୍ମିକ ଭାବନା ଆମ ମନରେ ରହିଛି, ଯେତିକି ଆନନ୍ଦ, ଉଦ୍ଦୀପନା, ଉତ୍ସାହ ଆମ ଭିତରେ ସୃଷ୍ଟି ହୁଏ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆଜି ଆମେ ଯେତେବେଳେ ସମଗ୍ର ପୃଥିବୀର ପରିବେଶ କଥା ଚିନ୍ତା କରୁଛୁ, ବିଶେଷ ଭାବରେ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଆମେ ଯଦି ଚିନ୍ତା କରିବା, ଯେତେ ପରିମାଣର ବାଣ ବା ଆତସବାଜି ଫୁଟା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ରହିଥାଏ, ସିଏ ଯେ ଏଇ ଯେଉଁ ବିପଦ ଚାଲିଛି ତାକୁ ଆହୁରି ବହୁଗୁଣିତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଠିକ୍ କଥା କହିଲେ। ଆମ ମନରେ ଧାର୍ମିକ ଭାବନା ରହିବା କଥା। ଧର୍ମକୁ ପରିପ୍ରକାଶ କରିବା ପାଇଁ ମନର ସ୍ୱଚ୍ଛତା ଆବଶ୍ୟକ। ସେଠି ବାଣ ଫୁଟେଇ ପରିବେଶକୁ ନଷ୍ଟଭ୍ରଷ୍ଟ କରିବାର ଅବକାଶ ହିଁ ନାହିଁ। ଏ କଥା ଗଭୀର ଭାବରେ ଅନୁସନ୍ଧାନ କଲେ ଚିନ୍ତା କଲେ ଆମେ ନିଶ୍ଚିତ ଭାବରେ ସଚେତନ ହେଇପାରିବା ଯେ ବାଣ ଫୁଟାଇବା ଦ୍ୱାରା ଆମ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ପରିବେଶ ପ୍ରଦୂଷିତ ହେଉଛି ଏବଂ ତା'ର ସମସ୍ତ ନକାରାତ୍ମକ ପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି, ଅନ୍ୟ ଜୀବଜନ୍ତୁ ସମସ୍ତଙ୍କ ଉପରେ ପଡ଼ୁଛି, ଜୀବଜଗତ ପ୍ରଭାବିତ ହେଉଛି ନକାରାତ୍ମକ ଭାବରେ। ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି ବାରମ୍ବାର ଆମକୁ ସଚେତନ କରାଯାଉଛି ଯେ ଦୁଃଖର କଥା ହେଉଛି ଯେ ସମ୍ବେଦନଶୀଳତା ଆମର ପରିବେଶ ପ୍ରତି, ପ୍ରକୃତି ପ୍ରତି ଯେତିକି ସମ୍ବେଦନଶୀଳତା ରହିବା କଥା, ସେଇଟା ଲୋକଙ୍କ ଭିତରେ କମିଯାଉଛି। ଆମ ପରିବେଶର ଗୁଣାତ୍ମକ ମାନକୁ କିଭଳି ବଜେଇ ରଖିହେବ, ସେଥିପାଇଁ ଯେଉଁ ପ୍ରତିବଦ୍ଧତା ରହିବା ଦରକାର, ସେଥିରେ ଆମେ ଲକ୍ଷ୍ୟ କରୁଛୁ ହ୍ରାସ ଘଟୁଛି। ତେଣୁ ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତି ହେଇଛି, ସେଥିରେ ଆମ ସମସ୍ତଙ୍କ ଭିତରେ ସଚେତନତା ଜାଗ୍ରତ ହେବା ଦରକାର। ସମସ୍ତେ ଏଥିପାଇଁ କିଛି ନା କିଛି କଣ୍ଟ୍ରିବ୍ୟୁଟ୍, ସମସ୍ତଙ୍କର ଅବଦାନ ରହିବା ଦରକାର। ଏ ହେଉଛି ଆଜିର ଆହ୍ୱାନ।
ଆଜ୍ଞା, ବିଲକୁଲ।
ବିଶେଷ ଭାବରେ ଆପଣ ଯଦି କହିବେ ଯେ ଯେତେ ପ୍ରକାର ବାଣ ଫୁଟୁଛି, ଆତସବାଜି କାର୍ଯ୍ୟକ୍ରମ ସବୁ ହେଉଛି, ଏଥିରେ ଏତେ ପରିମାଣର ରାସାୟନିକ ପଦାର୍ଥ, ଧାତବ ଅଣଧାତବ ରାସାୟନିକ ପଦାର୍ଥ ବ୍ୟବହାର ହେଉଛି। ସେ ଆର୍ସେନିକ, କାଡମିୟମ ଠାରୁ ଆରମ୍ଭ କରି ମାଙ୍ଗାନିଜ, ଷ୍ଟ୍ରୋନ୍ସିୟମ, ବ୍ୟାରିୟମ ଇତ୍ୟାଦି, ସୋଡ଼ିୟମ, ପଟାସିୟମ, ବହୁତ ପ୍ରକାର କେମିକାଲ୍ସ ବା ରାସାୟନିକ ପଦାର୍ଥ ବ୍ୟବହାର ହେଉଛି, ଯେଉଁଗୁଡ଼ାକ ଫୁଟିଲା ପରବର୍ତ୍ତୀ ସମୟରେ ଆ ଦେହରୁ ଯେଉଁ ଧାତବ ପଦାର୍ଥ ଅଛି ସେ ବାୟୁମଣ୍ଡଳକୁ ଯାଉଛି। ଅନେକ ଗୁଡ଼ିଏ ବିଷାକ୍ତ ବାଷ୍ପ, ଯେମିତିକି ଆମର ହେଉଛି ସୋଡ଼ିୟମ, ପଟାସିୟମ ଏସବୁ ରହିଛି। ତା ସହିତ ଆମକୁ ନାଇଟ୍ରୋଜେନ୍, ସଲଫର, କାର୍ବନ ମନୋକ୍ସାଇଡ୍, ଅକ୍ସାଇଡ୍ ସବୁ, carbon monoxide, carbon dioxide, nitrogen oxide, sulphur oxide, ଏ ବିଭିନ୍ନ ପ୍ରକାର ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ପରବର୍ତ୍ତୀ ସମୟରେ ଆମେ ତାକୁ ନିଶ୍ୱାସରେ ନେଉଛେ। ବର୍ତ୍ତମାନ କରୋନାରେ ବହୁ ଲୋକ ସଂକ୍ରମିତ ହେଇଛନ୍ତି, ସେମାନଙ୍କର ଫୁସଫୁସ ଏବଂ ଶ୍ୱାସକ୍ରିୟା ପ୍ରକ୍ରିୟା ବିଶେଷ ଭାବରେ ପ୍ରଭାବିତ ହେଇଛି। ଏହି ସମୟରେ ଅଧିକ ପ୍ରଦୂଷିତ ବାୟୁ ଯଦି ଆମେ ଆମ ଶରୀରକୁ ନେବା, ଫୁସଫୁସକୁ ନେବା, ତାହେଲେ କ୍ଷତିର ପରିମାଣ ବଢ଼ିଯିବ। ଆମର ବିଭିନ୍ନ ପ୍ରକାର ସିଷ୍ଟମ ଉପରେ ତାର ଏଭଳି ଖରାପ ପ୍ରଭାବ ରହିବ, ଏଭଳିକି କ୍ୟାନ୍ସର ମଧ୍ୟ ହେବାର ସମ୍ଭାବନା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆମକୁ ଚେତାବନୀ ଦେଉଛନ୍ତି ବାରମ୍ବାର ଯେ ଅଧିକ ପ୍ରଦୂଷଣ ସୃଷ୍ଟି ନ କରିବା ପାଇଁ। ଯେତେ ପ୍ରକାର ପର୍ବ ଆ ଭିତରେ ପାଳନ ହେଲାଣି, ଗଣେଶ ପୂଜା ଠାରୁ ଆରମ୍ଭ କରି ଦୁର୍ଗା ପୂଜା ଠାରୁ, ଏ ସବୁଥିରେ ଆମେ ସମସ୍ତେ ଆମର ବିଜ୍ଞତାର ପ୍ରଦର୍ଶନ କରିଛେ। ସରକାର ମଧ୍ୟ ଆଇନ କାନୁନ କରିଛନ୍ତି, ଗାଇଡ଼ଲାଇନ୍ସ କରିଛନ୍ତି, ସାଧାରଣ ଲୋକମାନେ ସେମାନଙ୍କର ବିଜ୍ଞତାର ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇ ବିଜ୍ଞତାର ପ୍ରଦର୍ଶନ ହେବା ଏକାନ୍ତ ଆବଶ୍ୟକ।
ଏଇ ନିୟମକୁ ବର୍ତ୍ତମାନଠୁ ଭୁଲି ନ ଯାଇ ଆଗାମୀ ଦିନରେ ମଧ୍ୟ ଏଇ ନିୟମର କଡ଼ାକଡ଼ି ଭାବେ ନିଜେ ପାଳନ କରିବାର ଆବଶ୍ୟକତା ରହିଛି। ତା ଫଳରେ ଏମିତି କିଛି ବିପଦକୁ ଆମେ ଆମଠୁ ଦୂରେଇ ରଖିପାରିବା। ଶ୍ରୀଯୁକ୍ତ କାନୁନଗୋ, ଆମ ସଂସ୍କୃତିରେ ଯେଉଁ ଦୀପଦାନର ପରମ୍ପରା ରହିଛି କିମ୍ବା ପୌରାଣିକ କଥାବସ୍ତୁ ଅଛି ତା ପଛରେ, ଦୀପାବଳି ଦିନର ଯେଉଁ ମହତ୍ତ୍ୱ ରହିଛି, କିନ୍ତୁ ସେମିତି ବାଣଫୁଟା ସମ୍ପର୍କିତ କିଛି ସଂସ୍କୃତି କିଛି କହୁଛି କି? ବାଣଫୁଟାର କିଛି ପରମ୍ପରା ଥିଲା କି ଆମର?
ନାଇଁ, ବାଣଟା ହେଉଛି ତାକୁ ଗୋଟେ ଆଲୋକ ଅର୍ଥରେ ନେଇକିରି ଗୋଟେ ଶବ୍ଦ ସୃଷ୍ଟିକାରୀ ଗୋଟେ ଯନ୍ତ୍ରର ପ୍ରୟୋଗ କରିକିରି ସେଟା ବ୍ୟବହାର ହେଉଛି, କିନ୍ତୁ ସେ ପ୍ରକାରର ପୁରାଣ ଶାସ୍ତ୍ର ନାହିଁ ବା ଆମର ଐତିହ୍ୟ ପରମ୍ପରା ଭିତରେ ନାହିଁ। କେବଳ ଆଲୋକ ରହିଛି, ବିଭିନ୍ନ ପ୍ରକାରର ଆଲୋକ ଆପଣ ଧୂପରେ, ଦୀପରେ, ନୈବେଦ୍ୟରେ ଆପଣ ପ୍ରକାଶ କରିପାରିବେ, ପ୍ରକଟିତ କରିପାରିବେ। ପ୍ରଭୁଙ୍କ ପାଖରେ, ଦେବଦେବୀଙ୍କ ପାଖରେ ଆପଣ ଆଲୋକ ଆକାରରେ ପ୍ରଜ୍ୱଳିତ କରିପାରିବେ। ଯେମିତି ଆଜି ଦିନରେ ଆପଣ ଯଦି ଠାକୁର ଘରେ ବା ଆପଣଙ୍କର ଐଶାନ୍ୟ କୋଣରେ ଯଦି ଅଖଣ୍ଡ ଦୀପ ଜାଳିବେ, ତାର ପ୍ରଭାବ ରହିଛି। ତେଣୁ ଦୀପର ପ୍ରଭାବ, ଦୀପ ହେଉଛି ପରମ ବ୍ରହ୍ମ, ଦୀପ ହେଉଛି ପରମ ଜ୍ୟୋତି, ଦୀପ ହେଉଛି ଗୋଟେ ଜ୍ଞାନର ଆଲୋକ, ବିବେକର ଆଲୋକ। ତେଣୁ ଏହାର ମହତ୍ଵ ଯିଏ ବୁଝିବ, ସେ କେବଳ ବାଣ ଫୁଟାରେ ଗୋଟେ କମ୍ପିଟିସନ୍ ବା ମୁଁ ଏମିତି ଏତେ ବାଣ ଫୁଟେଇଲି, ଅହଙ୍କାର ଭିତରେ ନିଜର ଯେଉଁ ଭାବନାକୁ ପରିପ୍ରକାଶ କରିବା, ବ୍ୟକ୍ତ କରିବା, ଏଥିରୁ ସମ୍ପୂର୍ଣ୍ଣ ନିବୃତ୍ତ ବା କ୍ଷାନ୍ତ ହେବା ଉଚିତ। ଏବେ କରୋନା ଆସିଛି ବୋଲି ଆମେ ବନ୍ଦ କରିଛୁ। ମୋର ବିଶ୍ୱାସ, ମୋର ବିଚାର, ମୋର ଧାରଣା ହେଉଛି, ଯଦି ଭାରତ ସରକାର, ଓଡ଼ିଶା ସରକାର ସବୁଦିନ ପାଇଁ ଏ ବାଣକୁ ଯଦି ବ୍ୟାନ୍ କରିଦିଅନ୍ତେ, ତାହେଲେ ମୁଁ ଭାବୁଛି ପରିବେଶ ପ୍ରଦୂଷିତ ହେବ ନାହିଁ, ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ହେବ। ଲୋକମାନେ ଆଉ ବାହ୍ୟ ପ୍ରତାରଣା ଭିତରେ, ଛଳନା ଭିତରେ, ଲୋକ ଦେଖାଣିଆ ଧାର୍ମିକ ଭାବ ଭିତରେ ବଞ୍ଚିବାକୁ ପସନ୍ଦ କରନ୍ତେ ନାହିଁ। ତେଣୁ ଆମର ଆଜି ଯେଉଁ କାଳୀ ପୂଜାଠୁ ଆରମ୍ଭ କରି ଲକ୍ଷ୍ମୀ ପୂଜା, ଯେଉଁ ସମୁଦ୍ର ମନ୍ଥନରେ ଯେଉଁ ଧନ୍ୱନ୍ତରୀ ବାହାରିଲେ, ଯେଉଁ ଅମୃତ କଳସ ବାହାରିଲା, ଯେଉଁ ଅମୃତ କଳସକୁ ଅସୁରମାନେ, ରାକ୍ଷସମାନେ ଛଡ଼େଇ ନେଇଗଲେ ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଯାଇକିରି ତାଙ୍କଠୁ ଆଣିକିରି ଦେବତାଙ୍କୁ ଦେଲେ। ଏବଂ ଏଇ ଯେଉଁ କଥାଟି କୁହାଯାଇଛି, ଏ ଅମୃତ କ'ଣ? ଏ ଅମୃତ ହେଉଛି ଗୋଟେ ଏଭଳି ଦିବ୍ୟ ବସ୍ତୁ ଯାହାକୁ ପାନ କଲେ, ଯାହାକୁ ଲାଭ କଲେ ମଣିଷ ନିରୋଗୀ ହୁଏ, ଦୀର୍ଘାୟୁ ହୁଏ, ସୁଖରେ ସଂସାର କରେ, ସୁଖ ସୌଭାଗ୍ୟ ଭିତରେ ବଞ୍ଚେ। ତେଣୁ ସେଇ ଅମୃତ ରୂପକ ସୁଖ ପାଇବା ପାଇଁ ଆଜି ଦିବସର ପରିକଳ୍ପନା। ଆଜି ଭଳି ଏକ ପବିତ୍ର ଦିବସ ଯେଉଁ ଦୀପାବଳି ବୋଲି କୁହାଯାଉଛି, ଯେଉଁ ଦୀପ ହେଉଛି ପରମବ୍ରହ୍ମ, ଯେଉଁ ଦୀପ ହେଉଛି ଜ୍ୟୋତି, ଯେଉଁ ଜ୍ୟୋତି ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଏକ ଆଭାସ ବା କିରଣ। ତେଣୁ ତାକୁ ଯିଏ ଲାଭ କରିବ, ତାଙ୍କର ଯିଏ କୃପା ଆଶୀର୍ବାଦ ଲାଭ କରିବ, ସେହି ପ୍ରକୃତରେ ଦୀପାବଳିର ମହତ୍ଵ ବୁଝିପାରିବ। ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ କାଉଁରିଆ କାଠି ଜାଳିକିରି ଯେଉଁ ପିତୃପୁରୁଷଙ୍କୁ ଆବାହନ କରାଯାଉଛି, ଅର୍ଥାତ୍ ପିତୃଲୋକରେ ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ଆମେ ଶ୍ରାଦ୍ଧ ଦିବସରେ ଯେଉଁ ତିନି ପୁରୁଷଙ୍କର ନାମ ଉଚ୍ଚାରଣ କରି ତାଙ୍କୁ ଯେଉଁ ଶ୍ରାଦ୍ଧ ଦଉ, ଶ୍ରଦ୍ଧାରେ ଶ୍ରାଦ୍ଧ ଦଉ ଏବଂ ତାଙ୍କୁ ସ୍ମରଣ କରୁ, ଅର୍ଥାତ୍ ପିତୃପୁରୁଷ ଯେଉଁମାନେ ଅଛନ୍ତି ପିତୃଲୋକରେ, ଆମର କେତେ ପ୍ରକାର ଲୋକ ଅଛି, ତା ଭିତରୁ ପିତୃଲୋକ ଗୋଟିଏ। ସେଇ ପିତୃଲୋକରେ ଆମର ପିତୃପୁରୁଷମାନେ ସୁଖରେ ରହନ୍ତୁ, ସ୍ୱାଚ୍ଛନ୍ଦ୍ୟରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ସେମାନେ ଯଦି ଆନନ୍ଦରେ ରହିବେ, ସେମାନେ ଯଦି ମୁକ୍ତି ମୋକ୍ଷ ନିର୍ବାଣ ପାଇବେ, ତାର ପ୍ରଭାବ ପରବର୍ତ୍ତୀ ପିଢ଼ି ଉପରେ ପଡ଼ିବ। ଇଏ ହେଉଛି ପରମ୍ପରା। ସେଥିପାଇଁ ପିପେଇ ଡାକ କୁହାଯାଏ। ପିପେଇ ପୁପେଇ, ପୁ ଅର୍ଥ ପବିତ୍ର। ଇଏ ତିଥିରେ, ପବିତ୍ର ତିଥିରେ, ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାର ସହିତ ଉତ୍ତର ପିଢ଼ିମାନେ ଯେଉଁ ପୂର୍ବପୁରୁଷଙ୍କୁ ସ୍ମରଣ କରି ତାଙ୍କର କୃପା ଆଶିଷ ଲାଭ କରିବା ପାଇଁ ଯେଉଁମାନେ ଆଜି ଏ ପର୍ବକୁ ପାଳନ କରନ୍ତି, ସେମାନେ ତାଙ୍କର ସ୍ୱର୍ଗରେ ଥାଇକି ମଧ୍ୟ ସେମାନଙ୍କର ଆଶୀର୍ବାଦ ଲାଭ କରନ୍ତି। ବାଣ ଫୁଟା ଭିତରେ ନଥାଏ। ବାଣ ଫୁଟା ହେଉଛି ଗୋଟେ ଅହଙ୍କାରର ପ୍ରତୀକ। ଯେଉଁମାନେ ବାଣ ଫୁଟାଉଛନ୍ତି ତାଙ୍କୁ ପଚାରିବେ, ସେମାନେ କହିବେ ଆମେ ଏତେ ହଜାର ଟଙ୍କାର ବାଣ କିଣିଛୁ, ଆମେ ଏତେ ଟଙ୍କା ଖର୍ଚ୍ଚ କରିକିରି ବାଣ ଆଣିକିରି ଫୁଟଉଛୁ। ଏଗୁଡ଼ା ସବୁ ଅଯଥା ସାମାଜିକ ପରିବେଶ ପ୍ରଦୂଷଣ ହେଉଛି, ସମାଜ ଭିତରେ ଅହଙ୍କାର ବଢ଼ୁଛି, ମୂଲ୍ୟବୋଧ ପରିବର୍ତ୍ତେ, ମୂଲ୍ୟବୋଧର ବିଚାର ପରିବର୍ତ୍ତେ ମୂଲ୍ୟ ହ୍ରାସ ହେଉଛି। ତେଣୁ ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ ଆଜି ଭଳି ପବିତ୍ର ଦିନରେ କେବଳ ଦୀପ ଜାଳନ୍ତୁ। ଆପଣ ଶୁଣିଥିବେ, ଯେତେବେଳେ କରୋନା ମହାମାରୀ ଚାଲିଲା, ସେତେବେଳେ ଭାରତ ସରକାର, ଓଡ଼ିଶା ସରକାର ଘୋଷଣା କଲେ ଯେ ଆପଣ ଘରେ ବସି ସନ୍ଧ୍ୟାବେଳେ ଦୀପ ଜାଳନ୍ତୁ। ତେଣୁ ଦୀପଠୁ ମହନୀୟ ଜିନିଷ କିଛି ନାହିଁ। ଅଖଣ୍ଡ ଦୀପ ଆଜି ଜାଳନ୍ତୁ। ମୁଁ ଆଜି ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ଜଗତବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏତିକି ବିନମ୍ରତାର ସହିତ ନିବେଦନ କରିବି, ଆଜି ଭଳି ପବିତ୍ର ଦିନରେ ଐଶାନ୍ୟ କୋଣରେ ହେଉ ବା ଠାକୁର ଘରେ ହେଉ ଅଖଣ୍ଡ ଦୀପଟିଏ ଜାଳନ୍ତୁ। ଅଖଣ୍ଡ ଦୀପ ଅଖଣ୍ଡ ସୌଭାଗ୍ୟ ଆଣେ, ଅଖଣ୍ଡ ଦୀପ ମନରେ ଶାନ୍ତି ସୁଖ ଆଣେ, ସମୃଦ୍ଧିର ପ୍ରତୀକ ହେଉଛି ଦୀପ। ସେଇଥିପାଇଁ କୁହାଯାଇଛି ତମସୋ ମା ଜ୍ୟୋତିର୍ଗମୟ। ଯେଉଁମାନେ ଅନ୍ଧକାରକୁ ଦୂର କରିବାକୁ ଚାହାନ୍ତି, ଆଲୋକିତ କରିବାକୁ ଚାହାନ୍ତି ନିଜ ପରିବାରକୁ, ନିଜର ସମାଜକୁ, ନିଜର ରାଷ୍ଟ୍ରକୁ, ନିଜର ପରିବେଶକୁ, ସମସ୍ତେ ଆଜି ମୁକ୍ତ କଣ୍ଠରେ ସୁସ୍ଥ ଭାବରେ ଦୀପଟିଏ ଜାଳି ସେଇ ଜଗତଜନନୀ କୃପାମୟୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆବାହନ କରନ୍ତୁ, ମା କାଳୀଙ୍କର ଆବାହନ କରନ୍ତୁ, ତାଙ୍କର କୃପା ଆଶିଷ ଲାଭ କରନ୍ତୁ ଏବଂ ସ୍ୱର୍ଗଲୋକରେ, ପିତୃଲୋକରେ ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ପିତୃପୁରୁଷମାନେ ଅଛନ୍ତି, ସେମାନଙ୍କର ଅଖଣ୍ଡ ଆଶୀର୍ବାଦ ଲାଭ କରନ୍ତୁ। ଇଏ ହେଉଛି ଅଖଣ୍ଡ ଜ୍ୟୋତି, ଅଖଣ୍ଡ ଦୀପର ପ୍ରଭାବ। ଏବଂ ଆପଣମାନେ ଜାଣିଥିବେ, ଏଇ ଆଜି ଦିବସରେ ଆପଣଙ୍କ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେଉଁ ରାକ୍ଷସ ରାବଣକୁ ବଧ କରିକିରି ଯେଉଁ ବୀରଦର୍ପରେ ଫେରି ଆସିଥିଲେ ଅଯୋଧ୍ୟା।
ଏନେଇକି ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଜ୍ଞାନରୂପୀ ଆଲୋକ ଯାହା ଆଜି ଜଳାଇବା ପାଇଁ ଆହ୍ୱାନ ମଧ୍ୟ ରହିଛି, ରାଜ୍ୟ ସରକାର ମଧ୍ୟ ଏନେଇକି କହିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କରୋନା କଟକଣା ଭିତରେ। ସେ ସମ୍ପର୍କିତ ଆଲୋଚନା ଆଗାମୀ ସମୟରେ ମଧ୍ୟ କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ଆଲୋଚନା ଆଗକୁ ନେବା। ମୋ ସହିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଏବଂ ଅନ୍ୟପକ୍ଷରେ ଅଛନ୍ତି ଗବେଷକ ହରିହର କାନୁନଗୋ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ ବାୟୁ ପ୍ରଦୂଷଣ ହେବା କଥା, ଦିଲ୍ଲୀ ତ ଗୋଟେ ଆମ ଆଗରେ ଗୋଟେ ଜ୍ୱଳନ୍ତ ଉଦାହରଣ। ବାୟୁ ପ୍ରଦୂଷଣ ଯେମିତି ବାରମ୍ବାର ହେଉଛି ଦିଲ୍ଲୀରେ ଏବଂ ଲୋକେ ସେଠାରେ ଯେମିତି ହନ୍ତସନ୍ତ ହେଉଛନ୍ତି, ସେମିତି କିଛି ସିଚୁଏସନ୍, ସେମିତି କିଛି ପରିସ୍ଥିତି ଅନ୍ୟ ଅଞ୍ଚଳରେ ନ ବ୍ୟାପୁ, ତା ପାଇଁ ଏଇ ବ୍ୟବସ୍ଥାକୁ, ଏଇ କଟକଣାକୁ ଦୀର୍ଘସ୍ଥାୟୀ କରାଗଲେ ତ ଭଲ ହୁଅନ୍ତା।
ଦେଖନ୍ତୁ, ଆମ ପାଖରେ ଯଥେଷ୍ଟ ଆଇନ କାନୁନ ରହିଛି ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ପରିବେଶର ସଂରକ୍ଷଣ ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ମାନ ଗ୍ରହଣ କରିବା ପାଇଁ ଆମ ପାଖରେ ଯଥେଷ୍ଟ ପରିମାଣରେ ଆଇନ ରହିଛି। ଅସୁବିଧା ରହିଛି ଯେ ଲୋକମାନେ ଆଇନକୁ ଯେତିକି ସମ୍ମାନ ପ୍ରଦର୍ଶନ କରିବା କଥା ସେଥିରେ ଅବହେଳା କରୁଛନ୍ତି।
ଅନେକ ସମୟରେ ଆମେ ଆଇନ କାନୁନକୁ ଠିକ୍ ଭାବରେ ପାଳନ କରୁନାହିଁ ବା ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁନାହୁଁ, ଯେଉଁଥିପାଇଁ ଏସବୁ ସମସ୍ୟା ରହିଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମ ପାଖରେ ଆଇନ ରହିଛି, ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ରହିଛି, ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ରହିଛି, ଏସବୁ ରହିଛି। କିନ୍ତୁ ପ୍ରଶାସନିକ ବ୍ୟବସ୍ଥା କ'ଣ ପ୍ରତ୍ୟେକ ଘରେ ପହଞ୍ଚି କିଏ କେତେ ପ୍ରଦୂଷଣ ସୃଷ୍ଟି କରୁଛି ତାକୁ ଜାଣିପାରିବ? ସମ୍ଭବ ନୁହଁ। ସେଥିପାଇଁ ଗୋଟେ ବିକଶିତ ସମାଜରେ ସଚେତନତା ବହୁତ ପରିମାଣରେ କାର୍ଯ୍ୟ କରେ। ସମସ୍ତ ସଚେତନ ନାଗରିକ ସେମାନଙ୍କ ପକ୍ଷରେ ଯାହା କରାଯିବା କଥା ସେମାନେ କରନ୍ତି, ଆଇନକୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ତେଣୁ ବାଣ ଫୁଟେଇବା ପରିପ୍ରେକ୍ଷୀରେ ଯେତେବେଳେ ଆମେ ଆଲୋଚନା କରୁଛେ, ଯାହା ଶ୍ରୀଯୁକ୍ତ କାନୁନଗୋ କହିଲେ, ଦୀପାବଳି ହେଉଛି ଆଲୋକର ପର୍ବ। ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ପରିପ୍ରେକ୍ଷୀରେ ଯେତେବେଳେ ଦୀପ ଜାଳିକିରି ଅନ୍ଧାରକୁ ଦୂରୀଭୂତ କରିବାର ଏ ଯେଉଁ ପରମ୍ପରା ସୃଷ୍ଟି ହେଇଛି, ତା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। କିନ୍ତୁ ବାଣ ଫୁଟେଇବା, ଆତସବାଜି କାର୍ଯ୍ୟକ୍ରମ କରିବା, ପରିବେଶକୁ ନଷ୍ଟଭ୍ରଷ୍ଟ କରିବା ଇଏ ପ୍ରକ୍ରିୟାରେ ନାହିଁ। ଯେଉଁଠି ଧାର୍ମିକ ଭାବନା କଥା ଆସେ, ସେତେବେଳେ ଆମ ମନର ପବିତ୍ରତା କଥା ଆମେ ଚିନ୍ତା କରିବା ଦରକାର। ଶାନ୍ତିରେ କେମିତି ଶବ୍ଦ ଯେତେ ଅଧିକ ହେବ ଶାନ୍ତି ବ୍ୟାହତ ହେବ, ଧାର୍ମିକ ଭାବନା ନଷ୍ଟଭ୍ରଷ୍ଟ ହେବ। ସେଥିପାଇଁ ଦୀପଟିଏ ଜାଳିଲେ ସେଥିରୁ ବହୁତ ଆତ୍ମତୃପ୍ତି ମିଳେ।
ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ମଝିରେ ଗୋଟେ ସଜେସନ ମଧ୍ୟ ଦିଆଯାଇଥିଲା, ଗୋଟେ ଦିଆଯାଇଥିଲା ସଜେସନ ଏ ନେଇକି ପରିବେଶ ବିଜ୍ଞାନୀଙ୍କ ତରଫରୁ ଇକୋ ଫ୍ରେଣ୍ଡଲି ବାଣର ବ୍ୟବହାର।
ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ମୁଁ ଗୋଟେ ଯୋଡ଼େ ଉଦାହରଣ।
ବର୍ତ୍ତମାନ ତ କରୋନା କଟକଣା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବାଣ ଫୁଟାକୁ ପୁରାପୁରି ବାରଣ ନ କରାଯାଇ ପାରୁଛି, ତାହେଲେ ଇକୋ ଫ୍ରେଣ୍ଡଲି କେମିତି ପରିବେଶ ଅନୁକୂଳ ବାଣର ବ୍ୟବହାର କରାଯାଇପାରିବ, କିଛି ବି କୁଫଳ ମିଳିବନି ପରିବେଶକୁ କିମ୍ବା ମଣିଷ ଦେହ ଉପରେ କି କିଛି କୁଫଳ ରଖି ରହିବନି ଏ ବାଣର, ସେମିତି କିଛି ଇଣ୍ଟ୍ରୋଡ୍ୟୁସ କଲେ ହୁଏତ ଭଲ ହୁଅନ୍ତା।
ଦେଖନ୍ତୁ, ଯେକୌଣସି ବାଣ ଫୁଟେଇବା, ଆତସବାଜି କାର୍ଯ୍ୟକ୍ରମ କରିବା, ତାହାର ନିଶ୍ଚିତ ଭାବରେ କିଛି ନା କିଛି କୁପରିଣାମ ରହିଛି, ଖରାପ ପ୍ରଭାବ ରହିଛି। କିନ୍ତୁ ଆମେ ଯଦି ତୁଳନାତ୍ମକ ଭାବେ ଦେଖିବା, ବହୁତ ଶବ୍ଦ ଯେଉଁଟା ସୃଷ୍ଟି କରୁଛି ତାକୁ ବନ୍ଦ କରିବା, କାହିଁକିନା ସେ ଆମର କାନ ଉପରେ ଖରାପ ପ୍ରଭାବ ପକାଉଛି, ନଷ୍ଟ କରିଦେଇପାରେ, ଶ୍ରବଣ ଶକ୍ତି ହରେଇପାରେ ଲୋକ। ତେଣୁ ସେଭଳି ଶବ୍ଦ ପ୍ରଦୂଷଣକାରୀ ବାଣକୁ ବ୍ୟାନ୍ କରାଯାଇଛି। ଦ୍ୱିତୀୟରେ ଅନେକ ଯେଉଁ କେମିକାଲ କଥା ମୁଁ କହିଲି, ଏସବୁ କେମିକାଲ ଥିବା ବାଣକୁ ବ୍ୟବହାର କଲେ ସେ ପରିବେଶକୁ ଆସୁଛି, ବାୟୁ ପ୍ରଦୂଷଣ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, ପରବର୍ତ୍ତୀ ସମୟରେ ଜଳ ପ୍ରଦୂଷଣ ମଧ୍ୟ ଘଟୁଛି। ଏସବୁ ମାଧ୍ୟମରେ ଆମ ଶରୀରକୁ ଏସବୁ ରାସାୟନିକ ପଦାର୍ଥ ଆସୁଛନ୍ତି, ବିଭିନ୍ନ ପ୍ରକାର ରୋଗ ସୃଷ୍ଟିର କାରଣ ହେଉଛନ୍ତି, କ୍ୟାନ୍ସର ବି ହେଇପାରେ।
ହୁଁ
ସେଥିପାଇଁ ଯେଉଁ ଇକୋ ଫ୍ରେଣ୍ଡଲି ବାଣ କଥା କହୁଛନ୍ତି, ସ୍ପାର୍କଲର୍ସ, ଝରଝରି ପିଲାମାନେ ଟିକେ ଲଗେଇଦେଲେ, ଯେଉଁଥିରେ କମ୍ ଖରାପ କେମିକାଲ ରହିଥିବ, ସେଇଭଳି କିଛି ବାଣକୁ ଆମେ ଅଳ୍ପ ପରିମାଣରେ। ଦେଖନ୍ତୁ, ଜନସଂଖ୍ୟା ବିସ୍ଫୋରଣ ବର୍ତ୍ତମାନ ମୁଖ୍ୟ ସମସ୍ୟା ପୃଥିବୀରେ। 1800 ମସିହାରେ ଏଇ ପୃଥିବୀରେ 100 କୋଟି ଲୋକ ଥିଲେ, ଆଜି ଦିନରେ ସେ ହେଇଯାଇଛନ୍ତି 780 କୋଟି ଲୋକ। 2050 ମସିହା ବେଳକୁ ଜନସଂଖ୍ୟା ପହଞ୍ଚିବ 1000 କୋଟି। ତ ସେଇ ପରିମାଣରେ ବାଣ ଫୁଟା ବଢ଼ି ବଢ଼ି ଚାଲିଛି, କିନ୍ତୁ ପୃଥିବୀ ତ ସାଇଜ୍ ବଢ଼ୁନି ନା, ବାୟୁମଣ୍ଡଳ ଯେତିକି ଥିଲା ସେତିକି।
ହୁଁ
ତେଣୁ ପ୍ରଦୂଷଣର ମାତ୍ରା ବହୁଗୁଣିତ ହେଇ ଚାଲିଛି ଏଥିରେ। ସେଥିପାଇଁ ଆମେ ଗୋଟେ କଥା ଚିନ୍ତା କରୁଛେ ଯେ AQR, air quality index, ବାୟୁମଣ୍ଡଳ ଗୁଣବତ୍ତା ସୂଚକାଙ୍କ। ମୁଁ ଗୋଟେ ଉଦାହରଣ ଦେବି। ଦିଲ୍ଲୀ କଥା କହିଲେ ବେଳେବେଳେ ଇଏ ଏତେ ପରିମାଣରେ ବଢ଼ିଯାଏ, ସେଠି ସବୁଠୁ ସିଭିୟର କଣ୍ଡିସନ ସେଠି ସୃଷ୍ଟି ହୁଏ। ଭୁବନେଶ୍ୱରର ଉଦାହରଣ ଦେଲେ 2018 ମସିହାରେ ଠିକ୍ ଦୀପାବଳି ଦିନ ସକାଳ 10ଟାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ମାପିଥିଲେ ଆମେ AQR କେତେ ଅଛି, ମାତ୍ର 54 ଥିଲା, ବହୁତ ଭଲ କଣ୍ଡିସନ ଥିଲା।
ହୁଁ
0ରୁ 50 ରହିଲେ ଏଇଟା ହେଉଛି ବହୁତ ଭଲ, ଗୁଡ୍।
ହୁଁ ହୁଁ
କିନ୍ତୁ ରାତି 10ଟା ବେଳେ ମାପିଲା ବେଳକୁ ସେ ପହଞ୍ଚିଗଲା 369, 369, ବହୁତ ଖରାପ ଆଡ଼କୁ ଚାଲିଗଲା। ତ ତାର ଯେଉଁ ପ୍ରଭାବ ରହିବ ବାୟୁମଣ୍ଡଳର ଏଭଳି ପ୍ରଦୂଷଣ ଲୋକମାନଙ୍କ ଉପରେ, ଅନ୍ୟ ଜୀବଜନ୍ତୁ, ଉଦ୍ଭିଦ ସମସ୍ତଙ୍କ ଉପରେ ଯେଉଁ ନକାରାତ୍ମକ ପ୍ରଭାବ ରହିବ, ସେ ବିଷୟରେ ଆମେ ଚିନ୍ତା କରିବା ଦରକାର।
ହୁଁ ବିଲକୁଲ।
ତେଣୁ ଆମ ପାଖରେ ଆଇନ।
ଶ୍ରୀଯୁକ୍ତ କାନୁନଗୋ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେହେତୁ ହାତରେ ସମୟ ଅଧିକ ନାହିଁ। ବର୍ତ୍ତମାନ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବାକୁ ସମସ୍ତେ ଆହ୍ୱାନ କରୁଛନ୍ତି ଏବଂ ସହଜେ ତ ବାଣ କଟକଣା ଅଛି, ଏବଂ କରୋନା କାଳରେ କେମିତି କ'ଣ ସତର୍କତା ଆମକୁ ନିଜକୁ ଅବଲମ୍ବନ କରିବାକୁ ପଡ଼ିବ, ବୟସ୍କ ବ୍ୟକ୍ତି କିମ୍ବା ଛୋଟ ପିଲା ହୁଅନ୍ତୁ, କେମିତି କ'ଣ ସତର୍କତା ଅବଲମ୍ବନ କରିବେ ଏବଂ ପର୍ବ ପାଳନକୁ ମଧ୍ୟ ସୁରୁଖୁରୁରେ କରିପାରିବେ, ଆପଣଙ୍କର କିଛି ପରାମର୍ଶ?
ମାନେ ସେଇଥିପାଇଁ ତ ଦୀପାବଳି ହେଉଛି ଦେବ ଦୀପାବଳି। ଦେବତାଙ୍କର କୃପା ଆଶିଷ ପାଇବାକୁ ହେଲେ ଦୀପାବଳିରେ ଦୀପ ଜଳାନ୍ତୁ। ଦୀପ ଜଳେଇଲେ ନିଜର ଅନ୍ତରାତ୍ମା ଶୁଦ୍ଧ ହେବ, ବିବେକ ବିଚାର ମଧ୍ୟ କର୍ମ କରିବାକୁ ପଡ଼ିବ ବା ସେଇଭଳି ଲୋକ ସେଇ କାମ କରିପାରିବେ। ତେଣୁ ଯେତେବେଳେ ବିଚାରବନ୍ତ ହେଇ କାମ କରିବେ, ଆଜି ଦିନରେ ବାଣ ନ ଫୁଟେଇ ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ମୁକ୍ତ ରଖନ୍ତୁ ଏବଂ ପରିବେଶ ଯଦି ସୁସ୍ଥ ରହିବ, ପରିବେଶରେ ସନ୍ତୁଳନ ରହିବ, ତାହେଲେ ମୁଁ ଭାବୁଛି ଏ ଜଗତର କଲ୍ୟାଣ ହେବ। ଦେବତାମାନେ ଆସୁଛନ୍ତି ସ୍ୱର୍ଗରୁ ମର୍ତ୍ତ୍ୟକୁ କେବଳ ଆଶୀର୍ବାଦ ଦେବା ପାଇଁ। ତେଣୁ ଯେଉଁ ଲୋକ ଭଲ କାମ କରିବ ତାକୁ କୃପା ଆଶୀର୍ବାଦ ମିଳିବ। ଏବଂ ଯେଉଁ କଥା କହୁଥିଲେ ଯେ ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ ଆମେ ଯେଉଁ ଭସାଣି ବେଳେ ଡିଜେ ମାଇକ୍ ଲଗେଇ ଯେଉଁ ପ୍ରକାରର ଶବ୍ଦ ପ୍ରଦୂଷଣ କରୁଛୁ, ସେ ବିଷୟରେ କେହି ଚିନ୍ତା କରୁଛନ୍ତି କି? ତେଣୁ ଆଜି ଭଳି ବିବେକର ପର୍ବ, ଆଜି ଭଳି ଦୀପାବଳି ଉତ୍ସବ ଅବସରରେ ମୁଁ ଆପଣ ଜଗତବାସୀଙ୍କୁ ଗୋଟେ ବିନମ୍ରତାର ସହିତ ନିବେଦନ କରିବି ଯେ ଆମେ ସମସ୍ତେ ନିଜ ବିବେକକୁ ପଚାରିବା ଦରକାର, ଆମେ କେମିତି ବଞ୍ଚିବା, କେମିତି ସୁସ୍ଥ ରହିବା, ଆମ ପରିବାରକୁ ନିରୋଗୀ ରଖିବା। ଯେଉଁ ଧନ୍ୱନ୍ତରୀ ତ୍ରୟୋଦଶୀରେ ଧନତେରାସରେ ସୁନା କିଣୁଛନ୍ତି, କେଉଁ ସୁନା? ସେ ସୁନା ହେଉଛି ଅନ୍ତରାତ୍ମାକୁ ସୁନା କରିବା। ସୁନା ପୁଅ, ସୁନା ଝିଅ, ମୋ ସୁନାଟା ପରା, ସେ ସୁନା ଧାତୁର ସୁନା ନୁହେଁ, ସେ ସୁନା ହେଉଛି ଅନ୍ତରାତ୍ମାର ସୁନା। ତେଣୁ ଯେଉଁମାନେ ନିଜର ବିବେକ ଏବଂ ବିଚାର ଶକ୍ତିକୁ ସୁନାରେ ପରିଣତ କରନ୍ତି, ନିରୋଗୀ ରୁହନ୍ତି, ଦୀର୍ଘାୟୁ ରୁହନ୍ତି, ତାହା ତ ସୁନା ନା, ତାହା ହିଁ ତ ଧର୍ମ ନା, ତାହା ହିଁ ତ ଧନ ନା। ତେଣୁ ଧନତେରାସ କହିଲେ ଯେଉଁ ସୁନା ଦୋକାନରେ ଭିଡ଼ ଲଗେଇକିରି ସୁନା କିଣିକିରି ଅହଙ୍କାରର ବଶବର୍ତ୍ତୀ ହେଇକିରି ମୁଁ ଏତେ ଲକ୍ଷ ଟଙ୍କାର ସୁନା କିଣିଲି, ସେ ଗର୍ବ ଅହଙ୍କାରକୁ ଧରାଶାୟୀ କରିବା ପାଇଁ, ଯେମିତି ବଳିକୁ, ଦାନବୀର ବଳିକୁ ଶିକ୍ଷା ଦେବା ପାଇଁ ଭଗବାନ ବିଷ୍ଣୁ ଯେମିତି ବାମନ ଅବତାରରେ ତାକୁ ବର ମାଗିକିରି ପାତାଳକୁ ଚାପିଥିଲେ ଏବଂ ପାତାଳ ଲୋକରେ ରହିକିରି ସେ ଯେମିତି ତାଙ୍କର କୃପା ଆଶୀର୍ବାଦ ଲାଭ କରିଥିଲେ। ତେଣୁ ଆଜି ଭଳି ଦିନରେ ଅହଙ୍କାରକୁ ଦମନ କରି, ଯେଉଁମାନେ ଅହଙ୍କାରୀ ମଣିଷ ସେମାନେ ନିଜର ଅହଙ୍କାରକୁ ଦମନ କରି ଜଗତଜନନୀ କୃପାମୟୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆବାହନ କରନ୍ତୁ, ମା କାଳୀଙ୍କର କୃପା ଲାଭ କରନ୍ତୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାନୁନଗୋ, ହାତରେ ଆଉ ସମୟ ନାହିଁ, କିନ୍ତୁ ବର୍ତ୍ତମାନ ଦୀପାବଳି ପର୍ବକୁ କେବଳ ଘରେ ଦୀପ ଜାଳି ଏବଂ ପରିବାର ସହ ଆରାମସେ ପାଳନ କରିପାରିବେ।
ଏ ଦୁଇ ଦେବଦେବୀ ହେଉଛନ୍ତି ପ୍ରକୃତ।
କୌଣସି ବାଣ ଫୁଟା ଯେହେତୁ ଯିବ ନାହିଁ ଆଜି, ତା ଉପରେ କଟକଣା ମଧ୍ୟ ରହିଛି, ତାକୁ ସ୍ୱାଗତ କରାଯାଇଛି ବିଭିନ୍ନ ମହଲରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।